ଅମାନିଆ ଲୋକ ଯେଉଁ ହେଉଛନ୍ତି, ସେମାନେ କୌଣସି ପ୍ରକାରର ଘଟଣା କରିପାରିବେ ନାହିଁ। ରାସ୍ତାରେ ଯେଉଁମାନେ ଚାଲୁଛନ୍ତି, ସେମାନେ ସମସ୍ତେ ନିୟମ ପାଳନ କରିବେ। ଆଉ ଯଦି କେଉଁଠି ବି କିଛି ଇନଫର୍ମେସନ୍ ମିଳୁଛି, ପିସିଆର ଛଡ଼ା 17 ଏକ୍ସଟ୍ରା ମୋବାଇଲ ଭେହିକଲ୍ ତିଆରି କରାହେଇଛି, ଯେଉଁକି ସବୁ ଏରିଆରେ ଆଲର୍ଟ ହେଇକି ବୁଲୁଥିବେ। ଆମର କଣ୍ଟ୍ରୋଲ ରୁମ୍ ସାଙ୍ଗରେ କଣ୍ଟାକ୍ଟରେ ରହିବେ। କଣ୍ଟ୍ରୋଲ ରୁମ୍ରେ ଆମର ଯେଉଁ ଷ୍ଟାଫ୍ ଅଛି 112, ଆଉ ଯେତେ ବି କଲ୍ ଆସିବ ତାକୁ ରେସ୍ପଣ୍ଡ କରିବାକୁ ଏକ୍ସଟ୍ରା ଷ୍ଟାଫ୍ ଦିଆହେଇଛି। ଏଛଡ଼ା ଯେତେ ବି CCTV camera ଲାଗିଛନ୍ତି, CCTVରେ ବି ଆମେ ମନିଟରିଂ କରୁଥିବୁ ଆଉ ଏନସିଓର କରାଯିବ କି ଯଦି କେଉଁଠି ବି କିଛି ଏମିତି ଝଗଡ଼ାଝାଟି ୟା ଅନ୍ୟ କୌଣସି ବି ଇନସିଡେଣ୍ଟ ଯଦି ଦେଖାଯାଉଛି, CCTVରେ ଜଣାପଡ଼ୁଛି, ଇମିଡ଼ିଏଟଲି ଆମର ଷ୍ଟାଫ୍ ସେଠି ପହଞ୍ଚିବ। ଷ୍ଟ୍ରାଇକିଂ ଫୋର୍ସ ଚାରିଟା ଜାଗାରେ ରଖାହେଇଛି। ପ୍ରତ୍ୟେକ ବର୍ଷ ଦେଖାଯାଉଛି କି ନଈ କୂଳକୁ ୟା ଲିଙ୍ଗରାଜ ରେ ଯେଉଁ ଆମର ବିନ୍ଦୁସାଗର ଅଛି, ସେଇଠି ମଧ୍ୟ ଲୋକ ଯାଉଛନ୍ତି। ମେନଲି ପୁରୀ କନାଲ, ଦୟା ରିଭର ଆଉ କୁଆଖାଇ ନଈକୁ ଲୋକ ଯାଇକି ସେଠି ହୋଲି ଖେଳୁଛନ୍ତି ଆଉ ସ୍ନାନ କରୁଛନ୍ତି। ସେଇ ସମୟରେ କୌଣସି ବି ଘଟଣା ଘଟିବନି, ତାକୁ ନେଇକି ଓଡ୍ରାଫ୍ ଟିମ୍କୁ ମଧ୍ୟ ଡିପ୍ଲୟ କରାହେଇଛି। ସେସବୁ ଜାଗାରେ ଆମର ଆରେଞ୍ଜମେଣ୍ଟ ମଧ୍ୟ ଦିଆଯିବ। ଲୋକଙ୍କୁ ସଚେତନ କରାଯିବ କି ସେମାନେ କୌଣସି ବି ପ୍ରକାରର ରିସ୍କ ନେବେ ନାହିଁ। ଆଉ ଆମେ ଏନସିଓର କରିବୁ, ଯଦି କେଉଁଠି ବି ଜଣାପଡ଼ୁଛି ଆମକୁ କିଛି ଇନଫର୍ମେସନ୍ ୟା ଏମିତି କିଛି କ୍ଲୁ ମିଳୁଛି, ଇମିଡ଼ିଏଟଲି ଥାନା ତରଫରୁ ଯାଇକି IIC ମାନେ ବି ସମସ୍ତେ ରହିବେ, ଆଲର୍ଟ ରହିବେ ଆଉ ରେସ୍ପଣ୍ଡ କରିବେ। ଆମେ ପ୍ଲାନିଂ କରିଛୁ ଲୋକାଲ ଥାନା ସ୍ତରରେ ଯେଉଁ ଯେଉଁ ଜାଗାରେ ପ୍ରାୟ ଦେଖାଯାଉଛି କି ଲୋକ ଗାଧୋଇବା ପାଇଁ ଯାଉଛନ୍ତି, ସେସବୁ ଜାଗାରେ ଆମର ଲୋକ ବି ମଧ୍ୟ ରହିବେ। ଆଉ ଯେତେ ବି ସିଟିଜେନ୍ସ ଯାଉଛନ୍ତି, ସମସ୍ତଙ୍କୁ ସଚେତନ କରାଯିବ और ଏଠି ସାଇନେଜେସ୍ ମାରିବାକୁ ମଧ୍ୟ ବ୍ୟବସ୍ଥା କରାଯିବ କି ଯଦି କୌଣସି ଲୋକ ନଈ ପାଖକୁ ଯାଉଛି ଆଉ କେଉଁ ଏମିତି ଜାଗାକୁ ଯାଉଛନ୍ତି, ତ ସେମାନେ ଜାଣିପାରିବେ କି କୌଣସି ପ୍ରକାରର ଯଦି ରିସ୍କ ଅଛି। ଡ୍ରଙ୍କନ୍ ଡ୍ରାଇଭିଂ ଉପରେ ଅଲରେଡ଼ି ଆମର ଜିରୋ ଟଲରେନ୍ସ ଚାଲିଛି। ଆଉ ସେ ଦିନ ମଧ୍ୟ ଆମର ଯେତେ ବି ଟିମ୍ ରହିବେ, ଷ୍ଟାଟିକ୍ ପୋଷ୍ଟ ରହିବେ, ସମସ୍ତଙ୍କ ପାଖରେ ବ୍ରେଥ୍ ଆନାଲାଇଜର, ଅନ୍ୟ ଉପକରଣ ଦିଆଯିବ। ସେମାନେ ଯଦି କାହା ଉପରେ ଡାଉଟ୍ ହେବ, ଇମିଡ଼ିଏଟଲି ଚେକ୍ କରିବେ। ଏମିତି ଲୋକ ଯଦି କିଏ ଡ୍ରଙ୍କନ୍ ଡ୍ରାଇଭିଂ କରୁଥିବା ପାୟାଯାଉଛି, ସେମାନଙ୍କ ଅଗେନଷ୍ଟରେ MV act ଅଣ୍ଡରରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।